ରାଜ୍ୟରେ ଦିନକରେ 7002 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1167 ଆକ୍ରାନ୍ତ। ଦିନକରେ ସୁସ୍ଥ ହେଲେ 7616 ସଂକ୍ରମିତ। ଏବେ ବି ସକ୍ରିୟ ରହିଛନ୍ତି 78,031 ଆକ୍ରାନ୍ତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ତୃତୀୟ ଲହର ପୂର୍ବରୁ ଚିନ୍ତା ବଢ଼ାଉଛି କରୋନା। ଦ୍ୱିତୀୟ ଲହରରେ ଭାରତର ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ପ୍ରଭାବିତ। Centre for Science and Environment ବା ସିଏସ୍ସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାଂଘାତିକ ତଥ୍ୟ। ଗ୍ରାମାଞ୍ଚଳରେ ଆବଶ୍ୟକ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତିକରଣ। ବାତ୍ୟା ୟାସ୍ର କ୍ଷତି ଆକଳନ ପାଇଁ ଆଜି ଆସିବ କେନ୍ଦ୍ରୀୟ ଟିମ୍। ସୁନୀଲ ବନୱାଲଙ୍କ ନେତୃତ୍ୱରେ ବାତ୍ୟା ଅଞ୍ଚଳ ପରିଦର୍ଶନ। 2 ଦିନ ଧରି କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଟିମ୍। ପୂର୍ବରୁ ଓଡ଼ିଶା ପାଇଁ 500 କୋଟିର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ହତ୍ୟା। ନିଜର ଶ୍ୱଶୁର ଘର ଗାଁକୁ ଆସିଥିବା ବେଳେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ଘଟଣାର ନିରପେକ୍ଷ ତଦନ୍ତ ଦାବି କଲା ବିଜେପି। ନିର୍ବାଚନ ପୂର୍ବରୁ ଆଜି ବିଜେପିର ରଣନୀତି। ସବୁ ରାଜ୍ୟର ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ଅଧ୍ୟକ୍ଷ ଜେପି ନଡ୍ଡା। 2022ରେ ହେବ 6 ରାଜ୍ୟରେ ବିଧାନସଭା ନିର୍ବାଚନ।